ଶାନ୍ତି ଶାନ୍ତି।
ପିଲାମାନେ, ପ୍ରତ୍ୟେକ ଥର କାଳାଂଶ ଆରମ୍ଭ ପୂର୍ବରୁ ସଂସ୍କୃତର ଧ୍ୟାନଟି କରିଥାଉ। ତେବେ ଚାଲ ସେଇ ଧ୍ୟାନଟି କରିବା। ପଠାମି ସଂସ୍କୃତಂ ନିତ୍ୟಂ, ବଦାମି ସଂସ୍କୃତಂ ସଦା, ଧ୍ୟାୟାମି ସଂସ୍କୃତಂ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରಂ। ସ୍ୱସ୍ତ। ପିଲାମାନେ, ଆମେ ପୂର୍ବରୁ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତର ଏବଂ ମାତୃଭାଷାରେ ଅନୁବାଦ କର, ଏହି ଦୁଇ ପ୍ରକାର ପ୍ୟାଟର୍ନର ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛନ୍ତି। ଆଜି ଆମେ ପଞ୍ଚମ ପାଠ ଏବଂ ଷଷ୍ଠ ପାଠରୁ ସେହି ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ଆମେ ପ୍ରଥମେ ଆଲୋଚନା କରିବା ସଂସ୍କୃତେନ ଉତ୍ତର ପ୍ରଦେୟ। କଣ ଆଲୋଚନା କରିବା? ସଂସ୍କୃତେନ ଉତ୍ତର ପ୍ରଦେୟ। ଦେଖ ପିଲାମାନେ, ତୁମେମାନେ, ମୁଁ ତୁମମାନଙ୍କୁ ଗୋଟେ ପରୀକ୍ଷା କରିଥିଲି। ତୁମେମାନେ କଣ ପ୍ରଶ୍ନ ପଚାରିଥିଲ? ଗୁରୁମା ତବ ନାମ କିମ୍ ପଚାରିଛନ୍ତି, ଆମେ କଣ ଲେଖିବୁ? ତାର ଉତ୍ତର ହେଲା ତୁମେ ନିଜ ନିଜର ନାମ ଲେଖିବ। କେମିତି ଲେଖିବ? ଦେଖ, ଧନ୍ୟ ମୋ ନାଁ ହଉଛି ଶୁଭସ୍ମିତା। ମତେ ପଚାରିଛନ୍ତି ତବ ନାମ କି, ତାହେଲେ ମୁଁ କଣ ଲେଖିବି? ମମ ନାମ ଶୁଭସ୍ମିତା। କଣ ଲେଖିବି? ମମ ନାମ ଶୁଭସ୍ମିତା। ଦେଖ, ଏଇଠି କଣ ଲେଖିବ? ମମ ନାମ, ମମ ନାମ ଡେସ୍, ମାନେ ଏଠି ତୁମ ନିଜ ନିଜର ନାମ ଲେଖିବ। ନିଜ ନାଁ ଯାହା, କାହା ନାଁ ବର୍ଷା ହେଇଥିବ କିମ୍ବା କାହା ନାଁ ଅନ୍ୟ ଅନ୍ୟ ନାଁ ଥିବ, ସେ ନିଜ ନାଁଟିକୁ ଏଠି ଲେଖିବ। ବୁଝିପାରିଲ? ତାପରେ ଆସିଲା ଗଣେଶଃ କସ୍ୟ ପୁତ୍ରଃ। ଗଣେଶଃ କସ୍ୟ ପୁତ୍ରଃ କଣ ଲେଖିବ? କାହିଁ କହିଲ ଗଣେଶଃ କସ୍ୟ ପୁତ୍ରଃ? ଗଣେଶଃ ଶଙ୍କରସ୍ୟ ପୁତ୍ରଃ। ଗଣେଶଃ ଶଙ୍କରସ୍ୟ ପୁତ୍ରଃ। ଗଣେଶଃ ଶଙ୍କରସ୍ୟ, ଶଙ୍କରସ୍ୟ ପୁତ୍ରଃ। ଗଣେଶଃ ଶଙ୍କରସ୍ୟ ପୁତ୍ରଃ। କଣ ଲେଖିବ? ଗଣେଶଃ ଶଙ୍କରସ୍ୟ ପୁତ୍ରଃ। ତାପରେ ଦେଖ, ସର୍ପଃ କସ୍ୟ ଭୂଷଣಂ। ସର୍ପଃ କସ୍ୟ ଭୂଷଣಂ। କାହିଁ ପିଲାମାନେ କହିଲ ସାପଟା କା ଅଳଙ୍କାର? ମୁଁ ତୁମମାନଙ୍କୁ କହିଥିଲି ଅଳଙ୍କାର କଣ ବେକରେ ପିନ୍ଧନ୍ତି ନା? ତ ସାପକୁ କିଏ ବେକରେ ପିନ୍ଧିଥାନ୍ତି? ଶଙ୍କର ବା ଶିବ। ହେଲା, ସର୍ପଃ ଶଙ୍କରସ୍ୟ ଭୂଷଣ। ସର୍ପଃ, ସର୍ପଃ ଶଙ୍କରସ୍ୟ, ଶଙ୍କରସ୍ୟ ଭୂଷଣ, ଭୂଷଣ। ସର୍ପଃ ଶଙ୍କରସ୍ୟ ଭୂଷଣ। ପିଲାମାନେ ମନେ ରଖ, ମୁଁ ସବୁ ଗୁଡାକ ପ୍ରଶ୍ନ ଆଲୋଚନା କରିବିନି, ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ହିଁ ଆଲୋଚନା କରିବି, ଆଉ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ମୁଁ ନିଜର ଘର କାମରେ ଦେବି। ସେଗୁଡ଼ିକ ତମେ ନିଜ ନିଜ ଖାତାରେ, ସଂସ୍କୃତ ଖାତାରେ ସେଗୁଡ଼ିକ ସବୁ ଲେଖିବ, ଆଉ ନିଶ୍ଚିତ ଭାବେ ଏ ଭିଡିଓଟାକୁ ଦେଖିବ, ବୁଝିଲ? ତାପରେ ଦେଖ, ମୟୂରଃ କସ୍ୟ ବାହନମ୍। ମୟୂର କସ୍ୟ ବାହନମ୍? ମୟୂର ଉପରେ କିଏ ବସିଥାନ୍ତି? କାର୍ତ୍ତିକେୟ। ମୟୂରଃ, ମୟୂରଃ କାର୍ତ୍ତିକେୟସ୍ୟ, କାର୍ତ୍ତିକେୟସ୍ୟ, କାର୍ତ୍ତିକେୟସ୍ୟ ବାହନ, ବାହନ। ମୟୂରଃ କାର୍ତ୍ତିକେୟସ୍ୟ ବାହନ। ବୁଝିପାରିଲ? ତାପରେ ଦେଖ, ମୂଷିକଃ କସ୍ୟ ବାହନ। ମୂଷିକଃ କସ୍ୟ ବାହନ। ମୂଷିକଃ, ମୂଷିକଃ କସ୍ୟ ବାହନ? ଗଣେଶସ୍ୟ, ଗଣେଶସ୍ୟ। ବୁଝିଲ? ଗଣେଶସ୍ୟ ବାହନ, ବାହନ। ମୂଷିକଃ ଗଣେଶସ୍ୟ।
ବାହନ। କାଇଁ କହିଲ? ବୃଷଭ କସ୍ୟ ବାହନ? ବୃଷଭ ଉପରେ କିଏ ବସିଥାନ୍ତି? ଶିବ ବା ଶଙ୍କର। ବୃଷଭ ଶଙ୍କରସ୍ୟ ବାହନ। ବୃଷଭ ଶଙ୍କରସ୍ୟ ବାହନ। ଉମା କସ୍ୟ ମାତା? ଉମା କାହାର ମା? ଉମା ହେଉଛନ୍ତି ଗଣେଶଙ୍କର ମା। ଉମା ଗଣେଶସ୍ୟ ମାତା। ଉମା ଗଣେଶସ୍ୟ ମାତା। ବୁଝିପାରିଲ? ଏଇ ସବୁଗୁଡା ପ୍ରଶ୍ନ ତୁମେ ବୁଝି ସାରିଥିବ। ମୁଁ ତୁମମାନଙ୍କୁ ଘର କାମ ପାଇଁ ମଧ୍ୟ କିଛି ପ୍ରଶ୍ନ ଦେବି। ଆଶା କରୁଛି ସବୁ ଗୁଡାକ ଠିକ ଠିକରେ ଉତ୍ତର ଦେଇପାରିବ। ବୁଝିପାରିଲ? ତେବେ ଚାଲ ଏବେ ଆମେ ଅନ୍ୟ ପ୍ୟାଟର୍ନ ମଧ୍ୟ ଆଲୋଚନା କରିବା। ମାତୃଭାଷାୟା ଅନୁବାଦମ କରୁ। ମାନେ ଆମେ ଏବେ କଣ କରିବା? ମାତୃଭାଷାୟା ଅନୁବାଦମ କରୁ। କଣ କରିବା? ମାତୃଭାଷା। ତୁମମାନଙ୍କ ମାତୃଭାଷା କଣ? ଓଡ଼ିଆ। ହେଲା ତ ଆମେ ୟାକୁ ଓଡ଼ିଆରେ ଅନୁବାଦ କରି କରି ଲେଖିବା। ବୁଝିପାରିଲ? ଦେଖ ଏଠି ମମ ନାମ ସବିତା। ଏଠି କଣ ହବ? ମମ ନାମ ସବିତା। ଏଟା କଣ ହବ ପିଲାମାନେ? ମମ ମାନେ ମୋର, ମମ ମାନେ ମୋର, ମୋର ନାଁ ବା ମୋର ନାମ ସବିତା। କଣ ହବ? ମୋର ନାମ ସବିତା। ବୁଝିଲ? ତାପରେ ଦେଖ, ଏଷଃ ଶଙ୍କରଃ ମାନେ ଇଏ ଶିବ। ହେଲା, ଇଏ ଶିବ। କଣ ହବ? ଇଏ ଶିବ। ଶଙ୍କରଃ ଗଣେଶସ୍ୟ ପିତା ମାନେ ଶିବ ଗଣେଶଙ୍କର ବାପା। ଗଣେଶଙ୍କର ବାପା। ହେଲା। ତାପରେ ଦେଖ, ଏଷଃ କାର୍ତ୍ତିକେୟଃ। ଏଷଃ କାର୍ତ୍ତିକେୟଃ ମାନେ ଇଏ କାର୍ତ୍ତିକ, ଇଏ କାର୍ତ୍ତିକ। ତାପରେ ଦେଖ, ଗଣେଶଃ ଶଙ୍କରସ୍ୟ ପୁତ୍ରଃ। ଗଣେଶଃ ଶଙ୍କରସ୍ୟ ପୁତ୍ରଃ ମାନେ ଗଣେଶ ମାନେ କଣ? ଗଣେଶ। କଣ? ଗଣେଶ। ଶଙ୍କରସ୍ୟ ମାନେ ଶଙ୍କରଙ୍କର ବା ଶିବଙ୍କର, ଶିବଙ୍କର ପୁଅ, ପୁତ୍ର ମାନେ ପୁଅ। ବୁଝିପାରିଲ? ତାପରେ ଦେଖ, ଏଷଃ ସର୍ପଃ। ଏଷଃ ମାନେ କଣ? ଇଏ। ବୁଝିଲ? ସର୍ପଃ ମାନେ ସାପ। ବୁଝିଲ? ଏଷଃ ମାନେ ଇଏ, ସର୍ପ ମାନେ ସାପ। ତାପରେ ଦେଖ, ଉମା ଗଣେଶସ୍ୟ ମାତା। ଉମା ବୋଲି କିଏ? ପାର୍ବତୀ। ହେଲା, ବା ତୁମେ ମାନେ ଡାଇରେକ୍ଟ ଉମା ବୋଲି ମଧ୍ୟ ଲେଖିପାରିବ। ବୁଝିଲ? ଉମା ଗଣେଶସ୍ୟ ମାନେ ଗଣେଶଙ୍କର, ଗଣେଶଙ୍କର। ମାତା ମାନେ କଣ? ମାତା ମାନେ ମା। ମାତା ମାନେ କଣ? ମା। ଏଷଃ ମୟୂରଃ। ଏଷଃ ମୟୂରଃ ମାନେ ଇଏ ମୟୂର, ଇଏ ମୟୂର। ପିଲାମାନେ, କେବଳ ଏତିକି ମୁଁ ଆଲୋଚନା କଲି, କିନ୍ତୁ ହୁଏତ ଏହି ପ୍ରଶ୍ନ ଗୁଡ଼ିକ ବି ତୁମମାନଙ୍କୁ ଲେଖିବା ପାଇଁ ଦେଇପାରେ କିମ୍ବା ଏତ ଅତିରିକ୍ତ ଅନ୍ୟ କିଛି ଏଇ ରିଲେଟେଡ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଲେଖିବାକୁ ଦେବି। ଆଉ ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବ ଆଉ ଉତ୍ତର ଗୁଡ଼ିକ ଠିକ ଠିକ କରିପାରିବ। ବୁଝିଲ? ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖା ହେବ ଆସନ୍ତା କାଳାଂଶରେ। ରହିଲି, ନମୋ ନମଃ।